ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁଦୂର ପ୍ରସାରୀ ଦୃଷ୍ଟିଭଙ୍ଗୀ, ଓଡ଼ିଶା ଭାଷା ସାହିତ୍ୟ ପ୍ରତି ନିଷ୍ଠା ଓ ଅନୁରାଗର ଏକ ଅଭିନବ ନିଦର୍ଶନ ଓଡ଼ିଆ ଭର୍ଚୁଆଲ ଏକାଡେମୀ। ଓଡ଼ିଆ ଭାଷା ସାହିତ୍ୟକୁ କାଳଜୟୀ କରିବା ସହିତ ଆଗାମୀ ପିଢ଼ି ପାଇଁ ଏହାକୁ ସୁସଂକଳିତ କରି ରଖିବା ପ୍ରୟାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଆଧାରରେ ଓଡ଼ିଆ ଭର୍ଚୁଆଲ ଏକାଡେମୀର ୱେବସାଇଟ୍ ସ୍ଥାପନ ପାଇଁ ନେଇଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ।
ଓଡ଼ିଆ ଭର୍ଚୁଆଲ ଏକାଡେମୀ ଓଡ଼ିଶା ରାଜ୍ୟ ସରକାର ତରଫରୁ ଆରମ୍ଭ କରିବା ପାଇଁ ଗୋଟିଏ ମୁଖ୍ୟ କାରଣଟା ଅଛି। ଓଡ଼ିଆ ସାହିତ୍ୟ ଓଡ଼ିଆ ଲୋକମାନଙ୍କର ସମ୍ପତ୍ତି, ଏହାକୁ ବିନା ବାଦରେ ସମସ୍ତ ପାଇଁ ପାଇପାରିବା ଉଚିତ। ସେଥିପାଇଁ ଓଡ଼ିଶା ଭାଷା ଓ ସାହିତ୍ୟକୁ ଡିଜିଟାଇଜ୍ କରି ଭବିଷ୍ୟ ପାଇଁ ସୁରକ୍ଷିତ ରଖିବା ଆମର ଦାୟିତ୍ୱ ହେଉଛି। ସେଥିପାଇଁ ଆପଣମାନେ ଦେଖିବେ, ଇତିହାସରେ ତାଳପତ୍ରରୁ କାଗଜ ଛପା ଆରମ୍ଭ ହେଲା, କାଗଜ ଛପାରୁ କମ୍ପ୍ୟୁଟର। ଏହି ପରିବର୍ତ୍ତନକୁ ପ୍ରତୀକ ହେଉଛି ଓଡ଼ିଆ ଭର୍ଚୁଆଲ ଏକାଡେମୀ। ଓଡ଼ିଆ ଭର୍ଚୁଆଲ ଏକାଡେମୀ ତରଫରୁ ଓଡ଼ିଆ ସାହିତ୍ୟ ଆଉ ସବୁ ଡକୁମେଣ୍ଟକୁ ଡିଜିଟାଇଜ୍ କରିକିରି ଇଣ୍ଟରନେଟ୍ରେ ଛାଡ଼ିବା ପାଇଁ ଯାହା କରିବାର ଅଛି ଆମେ କରିବୁ।
ସମସ୍ତଙ୍କ ପାଇଁ ସବୁବେଳେ ସାହିତ୍ୟ, ଏହି କଥାକୁ ସାକାର କରିବାକୁ ଓଡ଼ିଶା ସରକାର ପ୍ରାରମ୍ଭିକ ପର୍ଯ୍ୟାୟରେ କାଳଜୟୀ ସାହିତ୍ୟିକ ତଥା କବିମାନଙ୍କର 170 ଖଣ୍ଡ ବହି ଡିଜିଟାଇଜ୍ କରି ୱେବସାଇଟ୍ରେ ସନ୍ନିବେଶିତ କରିଛନ୍ତି। ସମୟକ୍ରମେ ବହୁ ଦୁର୍ଲଭ ସାହିତ୍ୟକୁ ଓଡ଼ିଆ ଭର୍ଚୁଆଲ ଏକାଡେମୀର ୱେବସାଇଟ୍ www.ova.gov.inରେ ପଢ଼ିବାକୁ ମିଳିବ। ଯେପରିକି ସମକାଳୀନ କବି, ଲେଖକ, ପ୍ରାବନ୍ଧିକ, ଗାଳ୍ପିକ, ଔପନ୍ୟାସିକ, ଅନୁବାଦକ, ସମାଲୋଚକ ଏବଂ ବିଶେଷଜ୍ଞମାନଙ୍କର ସମସ୍ତ ପୁସ୍ତକ ଓ ସୃଷ୍ଟି ସମ୍ଭାର ଏଥିରେ କାଳକ୍ରମେ ସ୍ଥାନ ପାଇବ। ଜଣେ ପାଠକ ଓଡ଼ିଆ ଭର୍ଚୁଆଲ ଏକାଡେମୀର ୱେବସାଇଟ୍କୁ ଯାଇ କିଭଳି ନିଜ ମନପସନ୍ଦର ଗଳ୍ପ, କବିତା, ଉପନ୍ୟାସ ଇତ୍ୟାଦି ପଢ଼ିପାରିବେ, ଆସନ୍ତୁ ସେହି ପଦ୍ଧତି ବିଷୟରେ ଜାଣିବା। ଓଡ଼ିଆ ଭର୍ଚୁଆଲ ଏକାଡେମୀର ୱେବ୍ ପୋର୍ଟାଲକୁ ଯିବାକୁ ହେଲେ ବ୍ରାଉଜର ଖୋଲି ଆଡ୍ରେସ୍ ବାର୍ରେ ova.gov.in type କରନ୍ତୁ। ଓଭିଏ ପୋର୍ଟାଲରେ ବିଭିନ୍ନ ବିଷୟବସ୍ତୁ ରହିଛି, ଯଥା ପାଞ୍ଜି ଓ ପଞ୍ଜିକା, ଗ୍ରନ୍ଥାଗାର, ପତ୍ରପତ୍ରିକା, ଅଭିଧାନ, ଓଡ଼ିଆ ଐତିହ୍ୟ, ଅନୁବାଦ, ଚିତ୍ରପଟ ଏବଂ ପୋଥି। ମୁଖ୍ୟତଃ ଗ୍ରନ୍ଥାଗାର ମଧ୍ୟରେ ରହିଛି ପାଠକମାନଙ୍କ ନିମନ୍ତେ ଆକର୍ଷଣୀୟ ବିଷୟ। ଗ୍ରନ୍ଥାଗାର ଉପରେ କ୍ଲିକ୍ କରିବା ପରେ ଆସିବ ଗଳ୍ପ, ଉପନ୍ୟାସ ଓ କବିତା, ରମ୍ୟ ରଚନା ଏବଂ ଶ୍ରାବ୍ୟ ପୁସ୍ତକ। ଗଳ୍ପ, ଉପନ୍ୟାସ ଓ କବିତା ଭିତରେ ଥିବା ବିଷୟବସ୍ତୁ ମଧ୍ୟରୁ ଆସନ୍ତୁ ଦେଖିବା ଉପନ୍ୟାସ। ଏଥିରେ ଉପନ୍ୟାସଗୁଡ଼ିକର ନାମ ସ୍ଥାନିତ ହୋଇଛି। ଆସନ୍ତୁ ଦେଖିବା ଫକୀରମୋହନ ସେନାପତିଙ୍କର ମାମୁଁ। ଏଥିରେ ଦେଖନ୍ତୁ, ଉପନ୍ୟାସ ଉପରେ ରହିଛି କିଛି ତଥ୍ୟ। ଏବେ ଆମେ ବହି ପଢ଼ିବା ଉପରେ କ୍ଲିକ୍ କରିବା। ବହିଟି ପୁରା ଖୋଲିଗଲା। ଯଦି ଆପଣ କିଛି ଖୋଜିବା ପାଇଁ ଚାହୁଁଛନ୍ତି, ତେବେ ଏଇଠି ଟାଇପ୍ କରିପାରିବେ ଆଉ ଖୋଜୁଥିବା ତଥ୍ୟ ପାଇପାରିବେ। ଓଡ଼ିଆ ଭର୍ଚୁଆଲ ଏକାଡେମୀର ମୁଖ୍ୟ ଆକର୍ଷଣ ହେଉଛି ଶ୍ରାବ୍ୟ ପୁସ୍ତକ, ଯାହା ଯୁଗୋପଯୋଗୀ। ଶ୍ରାବ୍ୟ ପୁସ୍ତକରେ ଆପଣ ବହି ପଢ଼ିବା ବଦଳରେ ବହି ଶୁଣିପାରିବେ। ଆହୁରି ମଧ୍ୟ ଏହା ଭିତରେ ରହିଛି ଅନେକ ସୁବିଧା। ଓଡ଼ିଆ ଭର୍ଚୁଆଲ ଏକାଡେମୀ ମଧ୍ୟ ଯୋଗାଇଦେବ ଇ ପତ୍ରିକା। ବିଭିନ୍ନ ସ୍ଥାନରୁ ପ୍ରକାଶିତ ହେଉଥିବା ଓଡ଼ିଆ ସାହିତ୍ୟର ଇ ପତ୍ରିକାର ଲିଙ୍କ ମଧ୍ୟ ଏଥିରେ ସ୍ଥାନିତ ହେବ। ଓଡ଼ିଆ ଭର୍ଚୁଆଲ ଏକାଡେମୀ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ କର୍ମଶାଳାମାନ ଆୟୋଜନ କରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମାଧ୍ୟମରେ ସମସ୍ତ ଓଡ଼ିଆ ଭାଷାଭାଷୀମାନଙ୍କୁ ଏକତ୍ର କରିବାକୁ ମଧ୍ୟ ଚେଷ୍ଟା କରିବ। ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଓଡ଼ିଆ ଭର୍ଚୁଆଲ ଏକାଡେମୀକୁ ସଫଳ ଏବଂ ସାକାର କରିବା।
ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରଚାର ଓ ପ୍ରସାର ପାଇଁ ଓଡ଼ିଆ ଭର୍ଚୁଆଲ ଏକାଡେମୀ ଏକ ବହୁତ ଭଲ ଉଦ୍ୟମ। ଏହାଦ୍ୱାରା ୱେବ୍ ପୋର୍ଟାଲ ଜରିଆରେ ସାରା ବିଶ୍ୱରେ ଓଡ଼ିଆ ସାହିତ୍ୟ ପହଞ୍ଚିପାରିବ। ଦେଶ ବାହାରେ ରହିଥିବା ଓଡ଼ିଆ ଭାଇ ଓ ଭଉଣୀମାନେ ଓଡ଼ିଆ ଭାଷା ଓ ସାହିତ୍ୟ ସହ ଯୋଡ଼ି ହୋଇ ରହିପାରିବେ। ଓଡ଼ିଆ ଭର୍ଚୁଆଲ ଏକାଡେମୀର ମୁଁ ସଫଳତା କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।